ଚାଷୀ ଆନ୍ଦୋଳନ 2 ଦିନ ସ୍ଥଗିତ ରହିଛି। ହରିୟାଣା ଖନୌରୀ ବର୍ଡରରେ ଚାଷୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଗୁଳିରେ ଯାଇଛି ଚାଷୀଙ୍କ ଜୀବନ। ଗୁରୁତର ଅବସ୍ଥାରେ ପଟିଆଲା ହସ୍ପିଟାଲରେ ଚାଷୀଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଚାଷୀଙ୍କୁ ମଧ୍ୟ ଆହତ ଅବସ୍ଥାରେ ଅଣାଯାଇଥିଲା। ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଦିଲ୍ଲୀ ଚଲୋ ନାରା ଦେଇ ଆନ୍ଦୋଳନ କରୁଥିଲେ ଚାଷୀ। କୃଷକଙ୍କୁ ଅଟକାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ସଂଘର୍ଷ ଘଟି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା ନେଇ ଘଟଣାକୁ ଅସ୍ୱୀକାର କରିଛି ହରିୟାଣା ପୋଲିସ। ଜଣେ ଚାଷୀଙ୍କ ମୃତ୍ୟୁ ପରେ 2 ଦିନ ଦିଲ୍ଲୀ ଚଲୋ ନାରା ବନ୍ଦ ରହିଛି। ତେବେ ଏ ସମୟରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଚାଷୀ ସଂଗଠନ। ଦିଲ୍ଲୀ ସିଙ୍ଘୁ ସୀମାରେ ପୋଲିସର କଡ଼ା ପହରା ଥିବାରୁ ଚାଷୀ ଖନୌରୀ ସୀମା ଦେଇ ଦିଲ୍ଲୀ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ସ୍ଥିତି ବିଗିଡ଼ି ଯାଇଥିଲା। ଚାଷୀଙ୍କୁ ଘୋଡ଼ାଇବାକୁ ପୋଲିସ ଏକାଧିକ ରାଉଣ୍ଡ ଟିୟର ଗ୍ୟାସ୍ ସହିତ ରବର ଗୁଳି ମାଡ଼ କରିଥିଲା। ଏସବୁ ମଧ୍ୟରେ ପୁଣି ଥରେ ଚାଷୀଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଦିଲ୍ଲୀରେ ପ୍ରବେଶ ପାଇଁ 14,000ରୁ ଅଧିକ କୃଷକ ସିଙ୍ଘୁ ସୀମାରେ ଅଟକି ରହିଛନ୍ତି। ରାଲିରେ ସାମିଲ ହୋଇଛନ୍ତି 1200ରୁ ଅଧିକ ଟ୍ରାକ୍ଟର ନେଇ କୃଷକ। ଚାଷୀଙ୍କ ବିଶାଳ ଆନ୍ଦୋଳନକୁ ନଜର ରଖି ଦିଲ୍ଲୀରେ ବର୍ତ୍ତମାନ ହାଇ ଆଲର୍ଟ ରଖାଯାଇଛି। ଦିଲ୍ଲୀକୁ ସମସ୍ତ ପ୍ରବେଶ ପଥରେ ନାହିଁ ନଥିବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ରାଶି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ, ଚାଷୀ ଓ କୃଷି ଶ୍ରମିକଙ୍କୁ ପେନ୍ସନ୍, ଚାଷୀଙ୍କ ଉପରୁ ଋଣ ଛାଡ଼, ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ପ୍ରଭୃତି ଦାବି ନେଇ ଏ ଆନ୍ଦୋଳନ ଜାରି ରହିଛି।
देखो भाई, उसके लिए तो हम लोग उनका साथ दे रहे हैं और हम खुल के बात कर रहे हैं कि गवर्नमेंट उनके जो डिमांड्स है, रीजनेबल डिमांड्स, उसको मानना चाहिए। और हम खुद भी हमारे इलेक्शन मैनिफेस्टो में भी ये कहने वाले हैं कि एमएसपी ये लीगल गारंटी करना चाहिए। सभी क्रॉप्स को नहीं कर सकते, लेकिन जो एसेंशियल कमोडिटीज है वो उसको हम कर सकते हैं।